ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ରିସେଣ୍ଟଲି ମୁଁ ପ୍ରାୟତଃ ପିଲାମାନେ 2 ଘଣ୍ଟା ପୂର୍ବରୁ ହିଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଗୋଟେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଆପଣମାନଙ୍କର ଥିଲା। ବର୍ତ୍ତମାନ ଆଉ ଗୋଟେ ପିଲାମାନେ ଖବର ଆପଣମାନେ ଜାଣିଥିବେ, ପ୍ରାୟତଃ ବହୁତ ସାରା ପିଲା ମୋତେ ପଠେଇଲେଣି ଏ ନୋଟିସ୍ଟି। ଆଣ୍ଡ ଆମ ଯେଉଁ ଡିସ୍କସନ୍ ଗ୍ରୁପ୍ ବି ରହିଛି ଏଜୁ ଏକ୍ସପ୍ଲୋର, ସେଠାରେ ମଧ୍ୟ ପିଲାମାନେ ଡିସ୍କସନ୍ କରୁଛନ୍ତି, ମୁଁ ଦେଖୁଛି। ତ ପିଲାମାନଙ୍କ ମନରେ ଗୋଟେ ଡାଉଟ୍, ଏଇ ଯେଉଁ ନୋଟିସ୍ଟି ବର୍ତ୍ତମାନ ଗୋଟେ ଆସିଛି, ସେଇଟା ଆପଣଙ୍କର ଟ୍ରୁ ନା ଫେକ୍ ହେଲା? ଏଇ ଜିନିଷ ଆରି ଉପରେ କଥା ହେବା। ଖାଲି ଏତିକି ନୁହେଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ମଧ୍ୟ ଆସିଛି। ତ ଭିଡ଼ିଓଟିକୁ ପିଲାମାନେ ଟିକେ ଲାଷ୍ଟ ଯାଏଁ ଦେଖିବା। ସର୍ଟ ଭିଡ଼ିଓଟି ରହିବ ଆଣ୍ଡ ଇନଫର୍ମେଟିଭ୍ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି? କନଫ୍ୟୁଜ୍ ହେବାର ନାହିଁ। ଆମର ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିବି, ସେଇ ଅନୁସାରେ ଆମକୁ କାମ କରିବାର ଅଛି। ଫାର୍ଷ୍ଟ ଯେଉଁ ନୋଟିସ୍ଟି ପିଲାମାନେ ଭାଇରାଲ୍ ହେଉଛି, ସେ ନୋଟିସ୍ଟି ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯେଉଁମାନେ ଦେଖିନାହାନ୍ତି ବର୍ତ୍ତମାନ ଯାଏଁ, ତ ସେମାନେ ଦେଖିପାରିବେ। ଏମିତି ଆପଣଙ୍କର କିଛି ନୋଟିସ୍ ରହିଛି ଆଣ୍ଡ ସେ ନୋଟିସ୍ରେ ଆପଣଙ୍କର ଲେଖାଯାଉଛି କି ପୋଷ୍ଟପୋଣ୍ଡେଡ଼ ଟୁ ଆଣ୍ଡ ତା'ର ଡେଟ୍ ପଡ଼ିଛି ଆଜିକା ଡେଟ୍। ତାପରେ ପିଲାମାନଙ୍କୁ ଲେଖାଯାଇଛି କି ଆପଣଙ୍କର ଯେଉଁ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜମାନଙ୍କର ସବୁ ଏକ୍ଜାମ୍ ସିଡ୍ୟୁଲ୍ କରାଯାଇଥିଲା 25/2ରୁ, ତ ସେଇଟା କ'ଣ କରାଗଲା, ମାନେ ତାକୁ ପୋଷ୍ଟପୋଣ୍ଡ କରିଦିଆଗଲା ଫର୍ APSCHE। ତ ଆ ତରଫରୁ ଏଇଟା ବୋଲି ଏଇଟା ଲେଖାଯାଇଛି। କିନ୍ତୁ ପିଲାମାନେ, ଆପଣମାନେ ଏଇଟା ଫେକ୍ ନା ଟ୍ରୁ ଏଇଟା ଜାଣିପାରୁନାହାନ୍ତି, ତ ମୋତେ ମେସେଜ୍ କରୁଛନ୍ତି। ତ କ୍ଲିଅରଲି ପିଲାମାନେ ଆପଣମାନଙ୍କୁ ଭିଜିବୁଲ୍ ଅଛି କି ଏଇ ଯେ ନୋଟିସ୍ଟା ଆସିଛି ପିଲାମାନେ, କୌଣସି ପ୍ରକାର ଆପଣଙ୍କର ଏଜେଣ୍ଟ ଆପଣମାନଙ୍କୁ କେବେ ଦେଇନଥିବେ, କୌଣସି ପିଲାମାନେ ଆପଣଙ୍କୁ ସେୟାର କରିଥିବେ ବା ଫରୱାର୍ଡ଼ କରିଥିବେ ବା କୌଣସି ଗ୍ରୁପ୍ରୁ ଆପଣମାନେ କଲେକ୍ଟ କରିଛନ୍ତି, ଏଇଟା ମୁଁ ବି ବୁଝୁଛି। ତ ଏଇଟା ହେଉଛି ପିଲାମାନେ କିଛି ଲୋକଙ୍କର ମାନେ ହରକତ, ଯେଉଁମାନେ କି ସିଟ୍ ପାଇନାହାନ୍ତି, ବୁଝିପାରୁଛନ୍ତି? ତେଣୁ ଆନ୍ଧ୍ର କେଶରୀକୁ ମାନେ ଅପମାନ ବା ତାକୁ ବଦନାମ କରିବା ପାଇଁ ଏସବୁ ତାଙ୍କର ଷଡ଼ଯନ୍ତ୍ର। ହୁଏତ କିଛି ଏଜେଣ୍ଟମାନେ ଏଥିରେ ଇନଭଲ୍ଭ ହେଇପାରନ୍ତି କିମ୍ବା ଆଉ କୌଣସି ପିଲାମାନେ, ଯେଉଁମାନେ କି ଆପଣମାନେ ଦେଖୁଛନ୍ତି କେତେ ସାରା ଫେକ୍ ନୋଟିସ୍ ଆସୁଛି, ବୁଝିପାରୁଛନ୍ତି? ତେଣୁ କେମିତି ଆମେ ଜାଣିବୁ? ଦେଖନ୍ତୁ, ଆପଣଙ୍କର ଏଡ଼ିଟିଂ କରାଯାଇଛି ଜିନିଷ। ଦେଖନ୍ତୁ, ଏଇଠି ଆପଣଙ୍କର କ୍ଲିଅରଲି ଆପଣମାନେ ଭିଜିବୁଲ୍ ଦେଖିପାରୁଥିବେ, ଯେଉଁ 19, ତାପରେ ଆପଣଙ୍କର ଯେଉଁ 2 ଆଣ୍ଡ ଆପଣଙ୍କର ଯେଉଁ 26, ଏଇ ଦୁଇଟା ତିନିଟା ଜିନିଷ ଲେଖା ହେଇଛି। 19ଟା ଛୋଟ ଲେଖା ହେଇଛି, 2/2026 ଆପଣଙ୍କର ବଡ଼ ଲେଖା ହେଇଛି। ମାନେ କ୍ଲିଅରଲି ଏଇଟା ଲେଖା ହେଇଛି ଆପଣଙ୍କର। ହୁଏତ ଏଇଟା AI generated, either ପିଲାମାନେ ଏଟାକୁ ଆପଣଙ୍କର ମ୍ୟାନୁଆଲି ଏଡ଼ିଟ୍ କରାଯାଇଛି, ବୁଝିପାରିଲେ? ସେସବୁ ଆମେ କଥା ହେବାନି, ବଟ୍ ଜିନିଷ ଏତିକି ଯେ ଆପଣମାନଙ୍କର ଏଇଟା ହେଉଛି ପିଲାମାନେ ଫେକ୍, ଆଉ ଆପଣମାନେ ଆ ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କର ୱେବସାଇଟ୍ରେ ଆସୁନି କିମ୍ବା ସବୁ ଜିନିଷ ୱେବସାଇଟ୍ରେ ନ ଆଇଲେ ବି ଏଜେଣ୍ଟ ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। କିଛି ଯଦି ଏଜେଣ୍ଟ ମାନେ ନ ବଢ଼ିବେ, ୟୁଟ୍ୟୁବର ମାନେ ଅଛନ୍ତି, ଆପଣ ଯେଉଁ ସାର୍ମାନଙ୍କୁ ଫଲୋ କରୁଛନ୍ତି ପିଲାମାନେ, ସବୁ ସାର୍ମାନଙ୍କୁ ଆପଣମାନେ ତ ଫଲୋ କରୁଛନ୍ତି, ସେମାନଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ଅଛନ୍ତି, ତ ସେମାନେ ଆପଣମାନଙ୍କୁ ଇନଫର୍ମ ଦେଇଦେବେ। ତ ପେନିକ୍ ହେବାର ପିଲାମାନେ କିଛି ଆବଶ୍ୟକତା ନାହିଁ। ଆପଣମାନେ ପେନିକ୍ ହେଉଛନ୍ତି ବୋଲି ଆପଣଙ୍କର ମାନେ ସିଚୁଏସନ୍ର ଫାଇଦା ଉଠେଇକି ଲୋକମାନେ ଏଇସବୁ ହରକତ କରୁଛନ୍ତି, ବୁଝିପାରିଲେ? ତେଣୁ ସମସ୍ତଙ୍କୁ ତ ମୁଁ ରିପ୍ଲାଏ ଦେଇପାରିବିନି, କ'ଣ କଥା କ'ଣ ନାହିଁ, ଫେକ୍ ନୁହେଁ, ରିଏଲ୍ ନୁହେଁ, ଏମିତିଆ କହିପାରିବିନି। ତ ଆପଣମାନଙ୍କୁ କହୁଛି, ମୁଁ ନିଜେ ଆପଣମାନଙ୍କୁ ନୋଟିସ୍ ଦେଇଦେବି, କିନ୍ତୁ ବର୍ତ୍ତମାନ ଯାଏଁ ଜାଣି ରଖନ୍ତୁ, ଏଇଟା ହେଉଛି ଟୋଟାଲି ଫେକ୍। ଆଉ ଆକୁ କନଫର୍ମେସନ୍ ପାଇଁ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ମେଲ୍ ମଧ୍ୟ ଗୋଟେ ଆସିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଏଇଟା ହେଉଛି ସେଇ ପିଲାମାନେ ମେଲ୍, ଯେଉଁ ମେଲ୍ରେ ଆପଣଙ୍କର ଜଣେ ଏଜେଣ୍ଟ ମଧ୍ୟ ଏଇଟା ଏଜେଣ୍ଟ ମାନେ ଏଇଟା ପଠାଉଛନ୍ତି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କର B.Ed first sem exam have not been postponed regular ଆପଣଙ୍କର ଆସୁଛି। 1:17ରେ ହିଁ ଆପଣଙ୍କର ଆସିଛି ପିଲାମାନେ, ବେଶୀ ଟାଇମ୍ ହେଇନି। ବର୍ତ୍ତମାନ 1:40 ପାଖାପାଖି ଆପଣଙ୍କର ଟାଇମ୍ ହେଇଛି, ମୁଁ ଭିଡ଼ିଓଟି ମାନେ ତିଆରି କରୁଛି। ତ 1:17ରେ ଆପଣଙ୍କର ଏଇ ମେସେଜଟି ଆସିଛି। ଏଥିରେ କ୍ଲିଅରଲି ଆପଣଙ୍କର ଲେଖାଯାଇଛି, "ଡିଅର୍ ସାର୍ ଅର୍ ମ୍ୟାଡ଼ମ୍, ଆପଣଙ୍କର this is to inform you that the B.Ed first sem exams have not been postponed and the exam will be held as per the schedule." ଏତିକି। ତ ଆପଣଙ୍କର ଏକ୍ଜାମ୍ ଏଇ ଡେଟ୍ରେ ହେବ ବୋଲି ତ କୁହାଯାଇଛି। ଆଣ୍ଡ ଯେଉଁ ଫେକ୍ ନୋଟିସ୍ଟି ଆପଣଙ୍କର ଭାଇରାଲ୍ ହେଉଛି, ସେଇଟା ଆପଣଙ୍କର ଫେକ୍ ନ୍ୟୁଜ୍, ଏଇ ଜାଗାରେ ଆପଣଙ୍କର କ୍ଲିଅରଲି ଲେଖାଯାଇଛି। ବୁଝି ହେଉଛି? ବର୍ତ୍ତମାନ ଯାଏଁ ତ ଆମେ ଆ ଉପରେ ବିଶ୍ୱାସ କରିକି ଚାଲିପାରିବା, କାରଣ ଏଥିରେ ଆପଣଙ୍କର କିଛି ସେମିତି ଇଏ ନାହିଁ। ତ ଆମେ ଆଶା କରୁଛୁ କି ପିଲାମାନେ ଆପଣଙ୍କର ଏଇ ଡେଟ୍ରେ ଏକ୍ଜାମ୍ ହେଇଯାଉ ବୋଲି, କଣ୍ଡକ୍ଟ ହେଇଯାଉ ବୋଲି। ତ ଆପଣମାନେ କନଫ୍ୟୁଜ୍ ହେଇକି ବାର ବାର ପିଲାମାନେ ଏତେ ପେନିକ୍ ହେଇଯାଉଛନ୍ତି, ନିଜ ପାଠପଢ଼ାରେ ହିଁ ଆପଣମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ବୁଝିହେଲା? ମୁଁ କାହିଁକି ବାର ବାର କହୁଛି? ଆଗରୁ ଆମ ଟାଇମ୍ରେ କ'ଣ ହେଉଥିଲା, ପିଲାମାନେ ଏକ୍ଜାମ୍ ମାନେ କେତେବେଳେ ଘୁଞ୍ଚିବ ସେ ଜିନିଷଟାକୁ ଅପେକ୍ଷା କରିକି ରହୁଥିଲେ। ବର୍ତ୍ତମାନ କିନ୍ତୁ ପିଲାମାନେ ଏକ୍ଜାମ୍ ଘୁଞ୍ଚିଲା କଥା ଶୁଣିଲା ବେଳକୁ ତାଙ୍କର ମାନେ କ'ଣ ହେଇଯାଉଛି, ବୁଝିପାରିଲେ? ତେଣୁ ଏମିତି ଇଏ ଘୁଞ୍ଚେଇ ଘୁଞ୍ଚେଇ ୟୁନିଭର୍ସିଟି ଗୋଟେ କରିସାରିଲାଣି। ଦେଖାଯାଉ, ୟୁନିଭର୍ସିଟିକୁ ବଦନାମ କରିବା ପାଇଁ ଏସବୁ କରାଯାଉଛି ଯେ ଯେଉଁମାନେ ବି କରୁଛନ୍ତି କ'ଣ ଯାହା ବି ସେସବୁ ଛାଡ଼ନ୍ତୁ, ବଟ୍।
ଆଶା କରିବି କି ଆପଣମାନେ ବୁଝିପାରିଥିବେ ଯେ ବର୍ତ୍ତମାନ ଯାଏଁ ଆପଣଙ୍କର ପୋଷ୍ଟପୋଣ୍ଡ କିଛି ନୋଟିସ୍ ଆସିନାହିଁ। ଯଦି ଆସିବ ଅଫିସିଆଲି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି। ଠିକ୍ ଅଛି, ତ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ଆଣ୍ଡ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିବେ ଆଣ୍ଡ ନିଜ ସାଙ୍ଗସାଥି ଯେଉଁମାନେ ବି ଏକେର ଷ୍ଟୁଡେଣ୍ଟ ଥିବେ, ତାଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଠିକ୍ ଅଛି, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।